ଭାଇ, କ'ଣ କରୁଛୁ?
ଏବେ ଯାଉଛି ବସ୍ ଧରିବା ପାଇଁ। ବସ୍ଟା କୋଉ ପଟେ ବାହାରିବ ଦେଖିବା, ଦେଖି ଯାଇକି ବସ୍ ଷ୍ଟାଣ୍ଡ ଏଇଟା ଦେଖିବା।
ଭାଇ ନମସ୍କାର, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ହରିୟାଣା ବ୍ଲଗ ଖଟି। ଆଜି ହେଉଛି ଭାଇ ପାଖକୁ ଆସିଥିଲି ରୋହତକରୁ, 2 ଦିନ ହେଇଗଲା। ରୋହତକ କାଲି ରାତିରେ ଆସିକି ପହଞ୍ଚିଲି ଆଉ ସକାଳ ହେଲାଣି, ଶୋଇକି ଏବେ ଜଷ୍ଟ।
ଏବେ ବିରିୟାନୀ ଖାଇବା ପାଇଁ ଯାଉଛୁ। ସକାଳୁ ବିରିୟାନୀ ଖାଇବା ପାଇଁ ଯାଉଛୁ ବାହାରିକି ଏବେ। ଦେଖିବା, ରାସ୍ତାରେ ଅଛି ଏସବୁ। ଏଇଟା ତ କମ୍ପାନୀ, ଗାଡ଼ି ଘୋଡ଼ା ଅଛି। ପଛରେ ଯିବେ। ଏଇଟା ଆଗରେ ଯୋଉଟା ନା ଆଗରେ ମାର୍କେଟଟା ଅଛି ତ ସେଇଠି ଯାଉଛୁ ଖାଇବୁ।
ଭାଇ, କ'ଣ କରୁଛୁ?
ବିରିୟାନୀ ଖିଆ ହବ। ଆଚ୍ଛା। ବିରିୟାନୀ ଖାଇବୁ ଏବେ। ହଁ। ଟେଷ୍ଟ ଏକ ନମ୍ବର ବିରିୟାନୀ ରୋହତକର। ରୋହତକର ଟେଷ୍ଟ ବିରିୟାନୀ।
ଏ ନଅଟା ନା, ଏ ନଅଟା କୋଉଠି ତିଆରି? ପ୍ଲେନ୍ ଜିନିଷ, ପ୍ଲେନ୍ ଜିନିଷ। ହେଇରେ, ସେଠି କ'ଣ କରୁଛ ଏତେ ସବୁ? ଦେଖିବା ତ, ରେଡ଼ି ହେଇଗନି, ଏବେ ଘରକୁ ଯାଉଛି, ରୁମକୁ ବାହାରିନି। ଯାଉଛୁ ମାମୁଁ, ଚାଲ। ଭିଡ଼ିଓଟା ପକେଇ ଦେଖିନେ ପୁରା ଠିକ୍। ବାଏ ବାଏ କରିଦେଲୁ, ବାଏ ବାଏ କର, ବାଏ ବାଏ। ମନ ଦୁଃଖରେ ବାଏ ବାଏ କରୁଛି। ଚାଲ ଚାଲ ଚାଲ। ये मेरा बड़ा भाई है। Bye bye.
थोड़ी देखो।
ଫିଟନେସ୍, ଭାଇର ଫିଟନେସ୍। ବୁଝିବୁ ନା? ଆସୁନୁ ଆସୁନୁ। ଡାକ୍ତର ନେଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ଯାଉଛି ବସ୍ ଧରିବା ପାଇଁ। ବସ୍ଟା କେଉଁ ପଟ ଲାଇନ୍ରେ ବାହାରିବ ଦେଖିବା, ଦେଖି ଯାଇକି ଏଇ ବସ୍ ଷ୍ଟାଣ୍ଡ ବାହାରିବ। ଏଇଟା ଦେଖିପାରୁଥିବେ ରୋହତକ ବସ୍ ଷ୍ଟାଣ୍ଡ। ଏଇଟା ବାହାଦୁରଗଡ଼ ବସ୍ ଷ୍ଟାଣ୍ଡ, ଏ ସରି, ଏଇଟା ହେଉଛି ରୋହତକ।
ବହୁତ ବଡ଼ ବସ୍ ଷ୍ଟାଣ୍ଡ।
ଏଇଟା ଦେଖିପାରୁଥିବେ ମହାରାଜ ଢାବା, ବହୁତ ବଡ଼ ଢାବାଟେ ଏଇଟା ତିଆରି ହେଇଛି ମହାରାଜ ଢାବା। ତା ହୋର୍ଡିଂ ବି ଦେଖିପାରୁଥିବେ। ଗାଡ଼ି ଘୋଡ଼ା ବି ବହୁତ ରଖା ହେଇଛି। ଏଇଠି ଗୋଟେ ଦେଖ, ପ୍ଲେନ୍ ଗୋଟେ ଅଛି।
ପ୍ଲେନ୍, ଏଇଟା ଗୋଟେ ପ୍ଲେନ୍ ଦେଖ ରଖାହେଇଛି, ପ୍ଲେନ୍ ସତକ ବିମାନ ରଖାହେଇଛି ଗୋଟେ। ଦେଖନ୍ତୁ, ଲେଖା ହେଇଛି ବି ବାହାଦୁରଗଡ଼ ରୋହତକ। ଦେଖନ୍ତୁ, ଲେଖା ହେଇଛି ବାହାଦୁରଗଡ଼ ରୋହତକ। ଆଉ ଅଳ୍ପ ବାଟ ରହିଲା ବସଷ୍ଟାଣ୍ଡ। ଆମେ ଏବେ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି ବସଷ୍ଟାଣ୍ଡ। ବସ୍ ଦେଖିକି ଗୋଟେ ଧରିଦେବା, ନୋରେଲା ପାଇଁ ବସ୍ ଧରିଦେବା ଆରାମସେ। ଧରିଦେଇ ସାରିଲା ପରେ ଆରାମସେ ନୋରେଲା ପଳେଇବା।
ସବୁ ଗାଡ଼ି ଗୁଡ଼ା ରହିଛି। ନୂଆ ନୂଆ ଦୋକାନ ହେଇଛି, ଗୋଟେ ଫୁଲ ଦୋକାନଟେ ଅଛି। ଏଇଟା ହେଉଛି ବସଷ୍ଟାଣ୍ଡ, ବହୁତ ବଡ଼ ବସଷ୍ଟାଣ୍ଡ। ତା ପାଖକୁ ଗୋଟେ ଅଛି କହିଲେ ଦେଖି ମନ୍ଦିରଟିଏ ଗୋଟେ ଅଛି। କି ମନ୍ଦିର ତ ମୁଁ ଜାଣିନି ନା ଯାଇନି, ଗୋଟେ ମନ୍ଦିର ବି ଅଛି ସେଇଠି। ଆଉ ଏଇଟା ହେଉଛି ବସଷ୍ଟାଣ୍ଡ ଯିବା ରାସ୍ତା ଏଇଟା।
ଭିଡ଼ିଓ ବ୍ଲଗ୍ ବନେଇବା, କିଏ ବାଇଚାନ୍ସ ଧଇଲା ମୋବାଇଲ ନେଇକି ଗଲା, ତାର କ'ଣ ଅଛି? ଧରିବ, ସେ ଧରିବ, ଛଡ଼େଇବ, ନେଇକି ଚାଲିଯିବ। ଆଉ ନେଇଗଲେ ନେଇଯିବ, କ'ଣ ହେଇଗଲା? ଆଉ ଏଇଟା ଆସି ପହଞ୍ଚିଲି ବସଷ୍ଟାଣ୍ଡ ପାଖରେ।
ବାହାଦୁରଗଡ଼ ବସଷ୍ଟାଣ୍ଡ। ଏଇଟା ପୁରା ଗୋଟେ ବି ବସ୍ ନାହିଁ, ମୁଁ ଯିବି କୋଉଠି? ଆଉ ବସ୍ ଆସିନାହାନ୍ତି। ଏଇଟା ଗୋଟେ ବସ୍ ଆଉଛି, ଗୋଟେ ବସ୍ ଆଉଛି, ସାହିଲ SR Sahil. ଇଏ ଗୋଟେ ବସ୍ ହେଇଗଲା ଭିତରକୁ। ଏଇଟା ହେଉଛି ଏଣ୍ଟ୍ରିଟା, ଆଉ ସେପଟେ ଯୋଉଟା ଅଛି ସେପଟେ ସେଟା ଆଉଟ୍ଟା। ଏଇଟା ଇନ୍, ସେଟା ଆଉଟ୍, ସେପଟେ ଆଉଟ୍ କରାଯିବ। ଆଉ ବସ୍ ଷ୍ଟାଣ୍ଡଟା ବି ବହୁତ ବଡ଼ ବସ୍ ଷ୍ଟାଣ୍ଡ, ଯେମିତି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଇଏ ଲାଗୁଛି। ଏଇଟା ଆସ, ଏଇଠି କ'ଣ ରେଲୱେ ଷ୍ଟେସନ। ବର୍ତ୍ତମାନ ଇଏ 3 ନମ୍ବର ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ଛାଡ଼ିବ, ଏଇରକମ ସେ ଡାକୁଥିବେ ସେଠି ବସ୍ ଷ୍ଟାଣ୍ଡରେ। ତ ଇଏ ଅମୁକ ଗାଡ଼ି ରୋହତକ ଯିବ, କୋଉ ଗାଡ଼ି ବାହାଦୁରଗଡ଼ ଯିବ, କୋଉଟା ରେଲୱେ ଷ୍ଟେସନ ଯିବ, ଦିଲ୍ଲୀ ଯିବ, ନୋରେଲା ଯିବ, ସବୁ ଡାକୁଥିବେ ଏଇରକମ। ଏଇରକମ ଡାକୁଥିବେ। ଦେଖନ୍ତୁ କେତେ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବଡ଼ ବସ୍ ଷ୍ଟାଣ୍ଡ।
ଏଇଟା ଦେଖିନି ହେଇଛି କିନ୍ତୁ ଠକ୍ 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 ଆବାଜ କରିବ ଯେତେବେଳେ ଗାଡ଼ି ଯିବ, ଠକ୍ ଠକ୍ ଆବାଜ କରିବ। ଏଇଟା ହେଉଛି ବସିବା ପାଇଁ ବି ବଢ଼ିଆ ହେଇଛି ଏ ଜାଗାଟା, ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି। ମୁଁ ଯିବି, ହେଇ ଗୋଟେ ଲୋକଟେ ଚାଲି ଚାଲି ଯାଉଛି, ଦେଖୁଥିବ। ଦେଖନ୍ତୁ, ହେଇ ଗୋଟେ ଲୋକଟେ ଚାଲି ଚାଲି ନା, ସେଇଠି ହେଉଛି ମୋର, ସେଇଠି ମୁଁ ଯିବି ସେଇଠିକି। ଦେଖିପାରୁଥିବେ, ମୁଁ ଏବେ ସେଇଠି ହେଉଛି ନୋରେଲା ପ୍ଲାଟଫର୍ମ ସେଇଠି, ମତଲବ ସେଇଠି ନୋରେଲାର ଗାଡ଼ି ଆସିକି ଲାଗିବ। ମୁଁ ଏବେ ସେଇଠିକି ଯିବି। ଏଇଠି ଗୋଟେ ଗଛଟେ ଅଛି, ବର ଗଛ। ଷ୍ଟେସନ ଭିତରେ, ପ୍ଲାଟଫର୍ମ ଭିତରେ ଗୋଟେ ବର ଗଛଟେ ବି ଅଛି। ବର ଗଛ ଆଉ ପ୍ଲସ୍ ଓସ୍ତ ଗଛ ବି ଅଛି, ଦୁଇଟା। ଦେଖନ୍ତୁ, ବର ଓସ୍ତ ଦୁଇଟାଙ୍କ, ବର ଓସ୍ତ ଦୁଇ ଜଣ ଗୋଟେ ଜାଗାରେ ନାଗିକି ଅଛନ୍ତି। ବର କଥା। ବହୁତ ବଡ଼ ବସଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରଟା। ଆସି ବହୁତ ସମୟ ଲାଗିଲା, ଚାଲି ଚାଲିକି ଆସିଲି। ଖରା ବି ପ୍ରବଳ ହେଉଛି। ବସଷ୍ଟାଣ୍ଡରେ ଆସିକି ତ ପହଞ୍ଚି ତ ଗଲି। ଏବେ ଦେଖିବା ବସଷ୍ଟାଣ୍ଡର ନୀତି। ଏଇଟା ଦେଖିପାରୁଥିବେ, ନୋରେଲା 18 ନମ୍ବରରେ ଆସିବ ଗାଡ଼ି। ନୋରେଲା, ନୋରେଲା, ନୋରେଲା ନିମାନ ନୋରେଲା କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇଛି ନୋରେଲା? ନୋରେଲା, ନୋରେଲା, ନୋରେଲା 16 ନମ୍ବରରେ ଆସିବ। ଏଇଠି ଗାଡ଼ି ଲାଗିବ 16 ନମ୍ବରରେ ନୋରେଲାର। ଦେଖିପାରୁଥିବ, ଏଇ ପ୍ଲାଟଫର୍ମ ନୋରେଲା ପ୍ଲାଟଫର୍ମ ଏଇଟା 16 ନମ୍ବରରେ ଲାଗିବ। ଏଠି ମୁଁ ନୋରେଲା ଯିବି। ଏଇଟା ହେଉଛି ଏଇ ପ୍ଲାଟଫର୍ମ ଲାଗିବ, ଏଇ ପ୍ଲାଟଫର୍ମ ଲାଗିବ। ଏଠି ଆସି ପହଞ୍ଚିଗଲି ନୋରେଲା ପ୍ଲାଟଫର୍ମ। ଦେଖିପାରୁଥିବେ, ଇଏ ଗାଡ଼ି ଗୋଟେ ଆଉଛି। ଏଇଟା କେଉଁଠିକା ଗାଡ଼ି ଆଉଛି କେଜାଣି? ହାଏ, ରୋହତକରୁ ଗାଡ଼ି ଧଡ଼ାଧଡ଼ି ମିଳିଗଲା, ତୁରନ୍ତ ଆସିକି ପହଞ୍ଚିଗଲି ଏବେ ବାହାଦୁରଗଡ଼ରେ। କିନ୍ତୁ ବାହାଦୁରଗଡ଼ରୁ ଗାଡ଼ି ମିଳିବା ବହୁତ ବଡ଼ ମୁସ୍କିଲ। ଏଠି ଏ ଗାଡ଼ି କେତେବେଳେ ଆସିବ, କେତେବେଳେ ଯିବ, ତାର କିଛି ସୀମା ନାହିଁ। ମୁଁ ଏବେ ବାହାଦୁରଗଡ଼ ବସଷ୍ଟାଣ୍ଡରେ ଛିଡ଼ା ହେଇ ଦେଖିପାରୁଥିବେ, ବାହାଦୁରଗଡ଼ ବସଷ୍ଟାଣ୍ଡ ଏଇଟା ହେଉଛି। ଏଇଟା ହେଉଛି ବାହାଦୁରଗଡ଼ ବସଷ୍ଟାଣ୍ଡ। ଏଇଟା ହେଉଛି ମନ୍ଦିରଟା। ଆଉ ଏବେ ଗାଡ଼ି ବି ଏପର୍ଯ୍ୟନ୍ତ ଆସିନି। ଏଇନାକି ଘଣ୍ଟା ଘଣ୍ଟା ହେଲା ଛିଡ଼ା ହେଇଛି। 3:30ରୁ ଆସିକି ହେଲାଣି 4:50 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ହିଁ ଆସିନି। ଗାଡ଼ି କେତେବେଳେ ଆସିବ ଦେଖିବା। ଗାଡ଼ି ଆସିଲେ ଫେର ଯିବା ନୋରେଲା ପାଇଁ। ଫେର ସେଠୁ ନୋରେଲାରୁ ଫେର ଗୋଟେ ଅଟୋ ପକଡ଼ିବା ସିଙ୍ଗୁ ବର୍ଡ଼ରକୁ। ସେଠୁ ସିଙ୍ଗୁ ବର୍ଡ଼ରରୁ ଅଟୋ ପକଡ଼ିକି ଫେର ସିଆଡ଼କୁ ଯିବା। ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡ ଏ ତ ବସ୍ ଆସି ଛିଡ଼ା ହେଇଛି, ଏ ଗାଡ଼ି ଯିବ କି ନ ଯିବ କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ଚାଲ ଆଗ ଭିଡ଼ିଓରେ ଦେଖିଥାନ୍ତୁ, ବସ୍ ଆସିଲେ ମୁଁ କହିବି ଆଉ। ଠିକ୍ ଅଛି, ଗାଡ଼ି ଚାଲୁ ହେଇଗଲା, ଗାଡ଼ି ଚାଲୁ ହେଇଗଲାଣି। ମୋତେ ଲାଗେ ଗାଡ଼ି ଚାଲୁ ହେଇଗଲା। Bye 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 Bahadurgarh, bye bye, हम जा रहे हैं। ଆମେ ଏବେ ଚାଲିଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଆସି ପହଞ୍ଚିଗଲି ସିଙ୍ଘୁ ବର୍ଡ଼ର, ଯେଉଁଠି କହିବାକୁ ଗଲେ ଗୋଟେ ପାଦ ରଖିବ ଏପଟକୁ ହରିୟାଣା, ଏପଟକୁ ରଖିବ କ'ଣ କହିଲ ବର୍ଡ଼ର, ମତଲବ ଦିଲ୍ଲୀ। ସେଇ ଜାଗା ଉପରେ ଆସି ପହଞ୍ଚିଗଲି ଏବେ ଜଷ୍ଟ। ଠିକ୍ ଫାଇନାଲି ଆସିକି ଏତେ ବାଟ, ବହୁତ ବାଟ ଚାଲିଲା ପରେ ଆସିକି ରୁମ୍ ପାଖରେ ପହଞ୍ଚିଗଲି। ମତଲବ ଆଉ କିଛି ସମୟ ଲାଗିବ, 5 ମିନିଟ୍ ଲାଗିବ ରୁମ୍ ପାଖରେ ପହଞ୍ଚିବା ପାଇଁ। ଶେଷା ଗାଁ ପାଖରେ ତ ଆସିକି ପହଞ୍ଚିଗଲି। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ ଏତିକି। ନେକ୍ସଟ ବ୍ଲଗ୍ କାଲି ଦେଖିବ, କାଲି ମର୍ଣ୍ଣିଂରେ। Thank you, ରହିଲି, ନମସ୍କାର। ଆପଣମାନେ ଭଲ ରୁହନ୍ତୁ, ଆପଣ ପରିବାର ବି ଠିକ୍ଠାକ୍ ରହୁ। ରହିଲି, ନମସ୍କାର, ବାଏ ବାଏ।